ବୋରିଗୁମା 63 ନମ୍ବର ଜାତୀୟ ରାଜପଥ କୁନ୍ଦ୍ରାଗୁଡ଼ାଠାରୁ ଖୁଡ଼ିଗୁଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥର ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ ସରକାର ଜମି ଅଧିଗ୍ରହଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ କିଛି ଲୋକ ଅଧିଗ୍ରହଣ ଜମିର ତ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବୋରିଗୁମାଠାରେ ଜନଶୁଣାଣି ଶିବିରରେ ନିରାଶ ହେବା ପରେ ଆଜି କୋରାପୁଟ ଜିଲ୍ଲାପାଳଙ୍କୁ ଅଧିଗ୍ରହଣ କରାଯାଇଥିବା ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ବୋରିଗୁମା ସହରର ଭୁବନେଶ୍ୱର ରାଉତ, ସୁଧାଂଶୁ ଶେଖର ବାଡ଼ତ୍ୟା, ପ୍ରକାଶ ଚନ୍ଦ୍ର ସାହୁ, ସୁଦର୍ଶନ ପ୍ରଧାନ, ଜି ଭେଙ୍କଟେଶ୍ୱର ଦୋରା, ମଧୁସ୍ମିତା ପାତ୍ର ଜିଲ୍ଲାପାଳଙ୍କୁ ତାଙ୍କର ମୂଲ୍ୟବାନ ଜମିର ଉଚିତ ମୂଲ୍ୟ ଦେବାକୁ ଦାବି କରିଛନ୍ତି। ଅଧିଗ୍ରହଣ ଜମିର କାଗଜପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ନିକଟରେ ଥିବା ଜମିକୁ ସରକାର ଅଧିକ ମୂଲ୍ୟରେ ନେଉଥିବା ବେଳେ ତାଙ୍କ ଜମିକୁ ଶାଗ ମାଛ ଦର କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଏଣୁ ଖୁବ୍ ଶୀଘ୍ର ପ୍ରଶାସନ ଅଧିଗ୍ରହଣ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୁଁ ହେଉଛି ଭୁବନେଶ୍ୱର ରାଉତ, ଘର ହେଉଛି ବୋରିଗୁମା। ଆଜ୍ଞା, ଆମର ବୋରିଗୁମା ଝିଲିମିଲି ମୌଜାରେ ମୁଁ ଗୋଟେ ଜାଗା କିଣିଥିଲି ସାର୍। ସେଇଟା 2006 ମସିହାରୁ ଆମର ଘର ବାରି ପଟା ହେଇକି ପୁରା ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ଆମର ଏନ୍ଏଚ୍ର ବାଇପାସ୍ ରୋଡ଼ଟା ଆମର ସେ ଜାଗା ଉପରେ ଦେଇକି ଯାଉଛି। ହେଲେ ଯେଉଁଟା ଜାଗା ପାଇଁ ଆମର ପ୍ରାପ୍ୟ ଦେବା କଥା, ସେତିକି ପ୍ରାପ୍ୟ ଆମକୁ ଦେଉନାହାନ୍ତି ସାର୍। ଯେତିକି ଯାହାକି ଆମର ରେଜିଷ୍ଟ୍ରେସନ୍ ଖର୍ଚ୍ଚ ବି ବାହାରୁନାହିଁ। 15,337 ଟଙ୍କା ସେମାନେ ଆମକୁ ଦେଉଛନ୍ତି ସାର୍। ହେଲେ ସେଥିରେ ଆମେ ସନ୍ତୁଷ୍ଟ ନୁହେଁ ସାର୍। ଆମର ଉଚିତ ମୂଲ୍ୟ ଦିଆଯାଉ, ସେଥିପାଇଁ ବୋଲି ଆମେ ଆମର ଏଡ଼ିସନାଲ୍ କଲେକ୍ଟରଙ୍କୁ ଗୋଟେ ଲିଖିତ ଅଭିଯୋଗ ଜଣାଇଛୁ।